ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗୀୟ କଣ୍ଟ୍ରୋଲ ଅର୍ଡର 2016 ଅଧିନିୟମ 4 ଓ 6 ଧାରାକୁ ଉଚ୍ଛେଦ କରିବା। ଓଡିଶା ରାଜ୍ୟ ସରକାର ଘରୋଇ ରିଟେଇଲରମାନଙ୍କ ପ୍ରତି ବୈମାତୃତିକ ମନୋଭାବ ପ୍ରତିପୋଷଣ କରୁଥିବାରୁ ଆଜି ଯାନ୍ତ୍ରିକ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଡିଲର ସର୍ବଭାରତୀୟ ସଭାପତି ସୁରେନ୍ଦ୍ର ନାଥ ଜେନା ଯୋଗ ଦେଇ ସରକାର ନିକଟରେ କିଛି ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବି ଗୁଡ଼ିକରେ ରାଜ୍ୟ ସରକାର ଧାରା 4 ଓ 6କୁ ଉଚ୍ଛେଦ କରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ କାର୍ଯ୍ୟରତ ରିଟେଲରମାନଙ୍କୁ ଅନ୍ୟ ରାଜ୍ୟ ଭଳି ପ୍ରତ୍ୟେକ ବର୍ଷ ନବୀକରଣ କରିବା, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାର ରିଟେଲରଙ୍କ ମାନଙ୍କରେ ପାରିଶ୍ରମିକ ରାଶି ପ୍ରଦାନ ତଥା ଇ-ପୋଜ୍ ମେସିନରେ ବ୍ୟବହାର ଖର୍ଚ୍ଚ ପ୍ରଦାନ କରିବା, ଡିଲରମାନଙ୍କର କମିଶନ ରାଶି ବୃଦ୍ଧି, ଡିଲରଙ୍କ କାର୍ଯ୍ୟରତ ସମୟରେ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ପୁନଃ ନିଯୁକ୍ତି ଓ 2022 ଏପ୍ରିଲ ମାସଠାରୁ ବର୍ଦ୍ଧିତ 20 ଟଙ୍କା ରାଶି ପ୍ରଦାନ କରିବା ଇତ୍ୟାଦି ବିଷୟରେ ସାମ୍ବାଦିକକୁ ଅବଗତ କରାଇ ଦାବି ଉପସ୍ଥାପନା କରିଥିଲେ। ଭୁବନେଶ୍ୱରରୁ ନମିତା କୁଅଁର ରିପୋର୍ଟ, ପର୍ଦ୍ଦାଫାଶ ଟିଭି।
ପ୍ରେସମିଟ୍ର ମୁଖ୍ୟ କାରଣ ହେଉଛି, ଆସନ୍ତା 7/12/2022 ତାରିଖ ବୁଧବାର ସର୍ବଭାରତୀୟ ରିଟେଲର ମହାସଂଘ ଓଡ଼ିଶା ଶାଖା ତରଫରୁ ଲୋୟାର PNG ଠାରେ ଏକ ବିଶାଳ ସମାବେଶ ଏବଂ ଧାରଣା ସଭା ଅନୁଷ୍ଠିତ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଓଡ଼ିଶା ସରକାର 2016 କଣ୍ଟ୍ରୋଲ ଅର୍ଡ଼ର ବଳରେ ଧାରା 4 ଏବଂ 6କୁ ବଳବତ୍ତର ରଖି ପ୍ରତ୍ୟେକ ବର୍ଷ ଘରୋଇ ରିଟେଲରମାନଙ୍କୁ ଉଚ୍ଛେଦ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି। ତା'ର ଦୃଢ଼ ପ୍ରତିବାଦ କରୁଛୁ। ଯେହେତୁ 2013 ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ ସମୟରେ କେନ୍ଦ୍ର ସରକାରଙ୍କର ଏକ ନିୟମ ପ୍ରଣୟନ କରିଛନ୍ତି ଯେ ଖାଉଟିମାନେ ତାଙ୍କର ମନୋନୀତ ବିକ୍ରୟ କେନ୍ଦ୍ରର ବିକ୍ରେତା ଚୟନ କରିବେ ଏବଂ ସେମାନଙ୍କଠୁ ଖାଉଟି ସାମଗ୍ରୀ ନେବେ। ଓଡ଼ିଶା ସରକାର ସେ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ନିଜ ସରକାରର ଫାଇଦା ପାଇଁ ସେମାନେ ଘରୋଇ ରିଟେଲରମାନଙ୍କୁ ବଳି ପକାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ଆମେ ତା'ର ଦୃଢ଼ ନିନ୍ଦା କରୁଛୁ।
ମୁଁ ଶ୍ରୀ ରଞ୍ଜନ କୁମାର ନାଥ, କେନ୍ଦୁଝର ଜିଲ୍ଲା ରିଟେଲର ସଂଘର ସଭାପତି ଆଉ ଓଡ଼ିଶା ଡିଲର ସଂଘର ଜଣେ କର୍ମକର୍ତ୍ତା। ଦୁଃଖର ବିଷୟ ହେଉଛି, ଆମ ରାଜ୍ୟ ସରକାର 2020 ମସିହା ମହାମାରୀ ଟାଇମ୍ରେ ଆମେ ଆମ ଜୀବନକୁ ବାଜି ଲଗେଇ, ଆମ ପରିବାରକୁ ପଛକୁ ପକାଇ, ଆମ ଡିଲର ବନ୍ଧୁମାନେ ଘର ଘରେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଖାଦ୍ୟ ଯୋଗାଇଥିଲେ ଲୋକମାନଙ୍କୁ। କିନ୍ତୁ ଆମେ ତା'ର ପାଉଣା ଅଦ୍ୟାବଧି ପାଉନୁ। ସ୍କୁଲ ଛୁଆମାନଙ୍କୁ ଚାଉଳ ବି ଆମେ ଦେଇଛୁ, ତା'ର ପଇସା ପାଇନୁ। LED bulb ସରକାର ବାଣ୍ଟିଲେ, ତାକୁ ବି ବାଣ୍ଟିଲୁ, ତା ପଇସା ପାଇନୁ। ଅଦ୍ୟାବଧି EPOS machine ଆମେ ଚଲାଉଛୁ, ତା'ର ପାଉଣା ସରକାର ଅଦ୍ୟାବଧି ଦେଇନାହାନ୍ତି।
ଭୟଭୀତ ହୋଇ ପଡ଼ୁଛନ୍ତି, ଦୁଃଖରେ ଜୀବନ କାଟୁଛନ୍ତି, ଭୟଭୀତ ହୋଇ ପଡ଼ୁଛନ୍ତି। କାହିଁକି ନା ଆମର ମାର୍ଚ୍ଚ ମାସରେ ସରକାର ଆମର ରିନ୍ୟୁ କରିବେ ନା ନ କରିବେ, ଏଥିପାଇଁ ଭୟଭୀତ ହୋଇ ପଡ଼ନ୍ତି ପ୍ରତ୍ୟେକ ଡିଲର ଭାଇମାନେ। ଏବଂ ପ୍ରତିବର୍ଷ ଆମ୍ଭେ ସଚିବାଳୟ ଆଗେ ପହଞ୍ଚି ସବୁ ଭାଇମାନେ ଏକାଠି ହଉ, ମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦିଆଯାଏ। ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି ଏବଂ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ତାପରେ ମନ୍ତ୍ରୀଙ୍କୁ ଦେଖା କରିକି କିଛି ଉତ୍ତର ଆସେ ନାହିଁ। ମନ୍ତ୍ରୀ ସବୁବେଳେ କହନ୍ତି, ହଉ ଠିକ୍ ଅଛି, ମୁଁ କମିଶନର ସହିତ କଥା ହେବି, ବୁଝିବି। ଯେଉଁ ରିଟେଲର ମାନେ, ପ୍ରାଇଭେଟ୍ ରିଟେଲର ମାନେ ନିଜ ଜୀବନକୁ ବଳି ଲଗେଇ, ବାଜି ଲଗେଇ କରୋନା ଟାଇମ୍ରେ ଏବଂ ବନ୍ୟା ବାତ୍ୟା ଟାଇମ୍ରେ ତାଙ୍କ ପରିବାରକୁ ପଛରେ ପକାଇ, ତାଙ୍କ ପରିବାରକୁ ନ ଦେଖି ଜନସାଧାରଣଙ୍କୁ ଟିକେ କିରୋସିନ, ଚାଉଳ, ଗହମ ବାଣ୍ଟିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଆଜି ସେଇମାନଙ୍କୁ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି।